ନମସ୍କାର। ପୂର୍ବ ପାଠରେ ଆମେ ଦୁଇ ସଂଖ୍ୟା ଆଲୋଚନା କରାହେଇଥିଲା। ଏବେ ଆମେ ତିନି ସଂଖ୍ୟାର ସବୁ ଗଣିତ ଗୁଡ଼ିକ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଲେଖା ହେଇଥିବ, ଖାଲି ଘର ପୂରଣ କର। 1 2 3, 3 2 1, 1 2 3, 3 2 1, 1 2 3, 3 2 1। ଏବେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। 3ର ପୂର୍ବ ସଂଖ୍ୟାଟି କେତେ? ଉତ୍ତର ହେଉଛି 2। 3ର ଦୁଇଟି ପୂର୍ବ ସଂଖ୍ୟା ଲେଖ, 2 ଆଉ 1। 2ରେ କେତେ ମିଶିଲେ 3 ହେବ? 2ରେ 1 ମିଶିଲେ 3 ହେବ। 2ର ପର ସଂଖ୍ୟା କେତେ? 2ର ପର ସଂଖ୍ୟା 3। 1 ଓ 3ର ମଝିରେ ଥିବା ସଂଖ୍ୟାଟି କେତେ? 1 ଓ 3ର ମଝିରେ ଥିବା ସଂଖ୍ୟାଟି 2। 2ର ନିକଟବର୍ତ୍ତୀ ଦୁଇ ପୂର୍ବ ସଂଖ୍ୟା କେତେ? 1 ଆଉ 2। 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା 2 ଓ 3। 2 ଯୁକ୍ତ 1 କେତେ? 3। 2ର ପୂର୍ବ ଓ ପର ସଂଖ୍ୟା ଲେଖ। 2ର ପୂର୍ବ ସଂଖ୍ୟା 1, ପର ସଂଖ୍ୟା 2। 3ର ପୂର୍ବ ସଂଖ୍ୟାର ଦୁଇଟି ଯୋଗଫଳ କେତେ? 3ର ଦୁଇଟି ପୂର୍ବ ସଂଖ୍ୟା ହେଉଛି 1 ଓ 2, ତାର ଯୋଗଫଳ 1 ଯୁକ୍ତ 2 3। ତିନୋଟି ଆମ୍ବରୁ ତମେ ଗୋଟିଏ ଖାଇଦେଲା ପରେ ଆଉ କେତୋଟି ଆମ୍ବ ରହିବ? ତିନୋଟି ଆମ୍ବରୁ ଖାଇଦେଲେ ଗୋଟେ, ତ ଖାଇସାରିଲା ପରେ କମିଗଲା ମାନେ ବିଯୁକ୍ତ 3 ବିଯୁକ୍ତ 1 2। 2ର ପୂର୍ବ ସଂଖ୍ୟା କେତେ? 2ର ପୂର୍ବ ସଂଖ୍ୟା 1। ସେଇ ସଂଖ୍ୟାଟି ଯେତେ, ତେବେ 2ର ପୂର୍ବ ସଂଖ୍ୟା କେତେ? 1। ସେତିକି ମିଶିଲେ କେତେ ହେବ? ତେବେ 2ର ପୂର୍ବ ସଂଖ୍ୟା ସହିତ ସେତିକି, ସେଥିରେ ସେତିକି ମାନେ ସେଥିରେ 1 ଯଦି ଆମେ ମିଶାଇବା କେତେ ହେବ? ତେବେ 2ର ପୂର୍ବ ସଂଖ୍ୟା ହେଉଛି 1, ସେଥିରେ ଆମେ ସେଇ 1କୁ ମିଶାଇଲେ ହେବ 2। 3ର ପୂର୍ବ ସଂଖ୍ୟା ଯେତେ, 3ରୁ ସେଇ ସଂଖ୍ୟା ଗଲେ କେତେ ହେବ? ତେବେ 3ର ପୂର୍ବ ସଂଖ୍ୟା କେତେ? 2। ତେବେ 3ରୁ ସେଇ ସଂଖ୍ୟା, ତାମାନେ 3ରୁ 2 ଗଲେ କେତେ ହେବ? 1। କେତୋଟି 1 ମିଶିଲେ 3 ହେବ? 1 ଯୁକ୍ତ 1 ଯୁକ୍ତ 1 ଇକ୍ୱାଲ୍ ଟୁ 3। 1ରେ କେତୋଟି 1 ମିଶିଲେ 3 ହେବ? ତେବେ ସେଇ 1ରେ 1 ଯୁକ୍ତ 1 ଯୁକ୍ତ 1 ସମାନ 3। ତ 1। ଦୁଇଟି 1 ମିଶିଲେ, 1ରେ ଦୁଇଟି 1 ମିଶିଲେ 3 ହେବ। 1ରେ କେତୋଟି 2 ମିଶାଇଲେ 3 ହେବ? ତେବେ 1 ଯୁକ୍ତ 2 କେତେ? 3। ତେବେ 1ରେ ଗୋଟିଏ 2 ମିଶାଇଲେ 3 ହେବ। ତିନୋଟି 1 ମିଶିଲେ କେତେ ହେବ? ତେବେ 1 ଯୁକ୍ତ 1 ଯୁକ୍ତ 1 ସମାନ 3। ଆମେ 4 ସଂଖ୍ୟାର ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। ପ୍ରଥମ, 3ର ପର ସଂଖ୍ୟା କେତେ? ଆନ୍ସର 4। 2ର ଦୁଇଟି ପର ସଂଖ୍ୟା 3 ଆଉ 4। 3ର ପାଖାପାଖି ସଂଖ୍ୟା, 3ର ପାଖାପାଖି ସଂଖ୍ୟା କେତେ? ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 4। 3ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ? 3ର ପୂର୍ବ ସଂଖ୍ୟା ହେଉଛି 2। ତେବେ 2ରେ ଆଉ କେତେ ମିଶାଇଲେ 4 ହେବ? 2ରେ ତେବେ ଆଉ କେତେ ମିଶାଇବା? 2। ତେବେ 2ରେ ଆଉ 2 ମିଶାଇ, ତେବେ 3ର ପୂର୍ବ ସଂଖ୍ୟା ହେଉଛି 2। ତେବେ 2ରେ ଆଉ 2 ମିଶାଇଲେ 4 ହେବ। 1 ଓ 4ର ମଝି ସଂଖ୍ୟା ଦୁଇଟି କେତେ? 1 ଓ 4ର ମଝି ଦୁଇଟି ସଂଖ୍ୟା 2 ଆଉ 3। 4ର ପୂର୍ବ ଦୁଇଟି ସଂଖ୍ୟା ଲେଖ। 4ର ପୂର୍ବ ଦୁଇଟି ସଂଖ୍ୟା 3 ଆଉ 2। 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ?
4ର ପୂର୍ବ ସଂଖ୍ୟା କେତେ? 4ର ପୂର୍ବ ସଂଖ୍ୟା ହେଉଛି 3। ମିଶେଇବେ, କେତେ ମିଶାଇଲେ ହେବ 4? ତେବେ 3ରେ କେତେ ମିଶାଇଲେ 4 ହେବ? 3ରେ 1 ମିଶାଇଲେ 4 ହେବ। 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତେବେ 1ରୁ 4 ଆଗେ ଆମେ ଗଣିଦେବା କେତେ? 1, 2, 3, 4। ତେବେ କେତେଟା ସଂଖ୍ୟା ହେଲା? 4ଟା ସଂଖ୍ୟା। ଏବେ 4ଟି ସଂଖ୍ୟା ଅଛି। 1 ଓ 4 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତେବେ ପର୍ଯ୍ୟନ୍ତ ହେଉଛି 1ରୁ 4 ଆମେ ଲେଖିଲେ, କିନ୍ତୁ ମଧ୍ୟରେ କହିଛି, ମାନେ ମଧ୍ୟରେ ହେଲେ କେତେ ହେବ? 2 ଆଉ 3, ମାନେ କେତୋଟି ସଂଖ୍ୟା ଅଛି? 2ଟି ସଂଖ୍ୟା ଅଛି। 1, 2, 3, 4 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ସବୁଠାରୁ ବଡ଼ ସଂଖ୍ୟାରେ କେମିତି ଜାଣିବା? ଯିଏ ସବୁଠାରୁ ଆଗରେ ଆସିବ ସିଏ ହେଉଛି ସବୁଠୁ ସାନ ସଂଖ୍ୟା, ଆଉ ଯିଏ ସବୁଠୁ ପଛରେ ଆସିବ ସିଏ ସବୁଠୁ ବଡ଼ ସଂଖ୍ୟା। ତେବେ ପଛରେ କିଏ ଅଛି? ପଛରେ ଅଛି 4। ତ ସବୁଠୁ ବଡ଼ ସଂଖ୍ୟା ହେଉଛି 4। 1, 2, 3, 4 ମଧ୍ୟରେ ସବୁଠୁ ସାନ ସଂଖ୍ୟା କିଏ? ତେବେ ସବୁଠୁ ଆଗରେ କିଏ ଆସୁଛି? 1। ତ ସାନ ସଂଖ୍ୟା କିଏ ହେବ? 1। 2ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? ପ୍ରଥମେ 2ର ପୂର୍ବ ସଂଖ୍ୟା କେତେ? 2ର ପୂର୍ବ ସଂଖ୍ୟା ହେଉଛି 1। ମିଶାଇବା ଆମେ କେତେ? ତାର ପର ସଂଖ୍ୟା। ତେବେ 2ର ପର ସଂଖ୍ୟା ହେଉଛି 3। 1 ଯୁକ୍ତ 3 ହେଲା 4। 4ର ପୂର୍ବ ସଂଖ୍ୟା ଗୁଡ଼ିକ ଲେଖ। କିଏ କିଏ ହେବ? 1, 2, 3। 3ରୁ 2 ଯେତେ କମ୍, 3ରୁ ସେତେ ବେଶୀ ସଂଖ୍ୟାଟି କେତେ? 3 ଆଗେ ପ୍ରଥମେ ଆମେ ଦେଖିବା। 3ରୁ 2 ଯେତେ କମ୍, 3ରୁ 2 ଆଗେ କେତେ କମ୍? ତେବେ 3 ବିଯୁକ୍ତ 2 ସମାନ କେତେ? 1। ତେବେ 3ରୁ ସେତେ ବେଶୀ ସଂଖ୍ୟା, ତେବେ 3ରୁ ବେଶୀ ହେବ କେତେ? ସେଇ ସଂଖ୍ୟା 1 ସମାନ କେତେ? 4। ଦୁଇଟି 2କୁ ମିଶାଇଲେ କେତେ ହେବ? 2 ଯୁକ୍ତ 2 କେତେ? 4। କେତୋଟି 1 ମିଶିଲେ 4 ହେବ? କେତୋଟି 1 ମିଶିଲେ 4 ହେବ? 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 କେତେ? 4ଟି। ତେବେ 4ଟି 1 ମିଶିଲେ 4 ହେବ। 1ରେ କେତୋଟି 1 ମିଶିଲେ 4 ହେବ? 1ରେ କେତୋଟି 1? 1ରେ ହେଉଛି 3ଟି 1 ମିଶିଲେ 4 ହେବ। 2ରେ କେତୋଟି 1 ମିଶିଲେ 4 ହେବ? ତେବେ 2 ଯୁକ୍ତ କେତୋଟି 1 ମିଶିବ? ତେବେ 1 ଯୁକ୍ତ 1 ହେଇଗଲା ନା? 1, 2, 3, 4। ତେବେ କେତୋଟି 1 ମିଶିଲେ ହେବ? 2ଟି 1 ମିଶିଲେ 4 ହେବ। 3ରେ କେତୋଟି 1 ମିଶିଲେ 4 ହେବ? ତେବେ 3 ଯୁକ୍ତ 1, 3 ଯୁକ୍ତ 1 କେତେ? 4। ତେବେ 1ଟି 1 ମିଶିଲେ 4 ହେବ। 2ରେ କେତୋଟି 1 ମିଶିଲେ 4 ହେବ? 2ରେ 2, 3, 4। ତେବେ କେତୋଟି 1 ମିଶିଲେ 4 ହେବ? 2ଟି। ଶୂନ୍ୟସ୍ଥାନ ପୂରଣ କର। 1, 2, 3, 4, 1, 2, 3, 4, 1, 2, 3, 4, 4, 3, 2, 1, 4, 3, 2, 1, 4, 3, 2, 1। ଏବେ ଆମେ 5 ସଂଖ୍ୟାର ଉତ୍ତର ଗୁଡ଼ିକ ଲେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। 3ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 3ର ପରବର୍ତ୍ତୀ ଦୁଇଟି ସଂଖ୍ୟା ହେଉଛି 4 ଆଉ 5। 4ର ପର ସଂଖ୍ୟାଟି କେତେ? 5। 4ର ଦୁଇଟି ପାଖାପାଖି ସଂଖ୍ୟା, ଗୋଟେ ହେଉଛି ତାର ପୂର୍ବ ସଂଖ୍ୟା 3, ଆଉ ଗୋଟେ ହେଉଛି ତା ପର ସଂଖ୍ୟା 5। 5ର ପୂର୍ବ ସଂଖ୍ୟାଟି ଲେଖ। 5ର ପୂର୍ବ ସଂଖ୍ୟା ହେଉଛି 4। 5ର ଦୁଇଟି ପୂର୍ବ ସଂଖ୍ୟା, ଗୋଟେ ହେଉଛି 4, ତାପରେ ହେଉଛି 3।
3 ଓ 5 ମଝିରେ ଥିବା ସଂଖ୍ୟାଟି କେତେ? 3 ଓ 5 ହେଉଛି 3 ପରେ 4। 3 ଓ 5 ମଝିରେ ଥିବା ସଂଖ୍ୟାଟି ହେଉଛି 4। 2 ଓ 5 ମଝିରେ ଥିବା ସଂଖ୍ୟା ଦୁଇଟି ଲେଖ। ତେବେ 2 ପରେ 3 ଆଉ 4, ତାପରେ 5। ତେବେ 2 ଆଉ 5 ମଧ୍ୟରେ ସଂଖ୍ୟା ଦୁଇଟି 3 ଆଉ 4। 3ର ପୂର୍ବ ସଂଖ୍ୟା ଯେତେ, ତେବେ 3ର ପୂର୍ବ ସଂଖ୍ୟା କେତେ? 2। ସେଇ ସଂଖ୍ୟାରେ ସେତେ ମିଶାଇଲେ କେତେ ହେବ? ତେବେ ସେଇ ସଂଖ୍ୟାରେ 3ର ପୂର୍ବ ସଂଖ୍ୟା ଯେତେ, ତେବେ 3ର ପୂର୍ବ ସଂଖ୍ୟା ହେଉଛି 2। ସେଇ ସଂଖ୍ୟାରେ ସେତେ ମିଶାଇଲେ, ତେବେ ସେଇ ସଂଖ୍ୟାରେ ସେତେ ମାନେ ସେଇ 2 ମିଶାଇବା, କେତେ ହେବ? ସମାନ 4। 4ରେ କେତେ ମିଶାଇଲେ 5 ହେବ? ତେବେ 4ରେ ଆମେ କେତେ ମିଶାଇବା ହେବ 5? ତେବେ 4 ଆଉ କେତେ ମିଶାଇବା? 4 ଯୁକ୍ତ 1 ହେଲା 5। 3ରେ କେତେ ମିଶାଇଲେ 5 ହେବ? 3ରେ କେତେ ମିଶାଇବା ଯାହାକି ହେବ 5? ତେବେ 3 ଆଉ କେତେ ମିଶାଇବା? 3, 4, 5। ତେବେ କେତେ? 2 ମିଶାଇବା। 2ରେ କେତେ ମିଶାଇଲେ 5 ହେବ? 2ରେ ଆମେ କେତେ ମିଶାଇଲେ ହେବ 5? 2 ଅଛି, ତେବେ 3, 4, 5। ତେବେ କେତେଟା? 3ଟା। 1ରେ କେତେ ମିଶାଇଲେ 5 ହେବ? 1ରେ ଆମେ ମିଶାଇବା 5 ହେବ। ତେବେ କେତେ ମିଶାଇବା? 1, 2, 3, 4, 5। କେତେ ମିଶାଇବା ତେବେ? 1, 2, 3, 4। ତେବେ 4 ମିଶାଇଲେ 5 ହେବ। 5ଟି 1 ମିଶିଲେ କେତେ ହେବ? 5ଟି 1 ମିଶିବା ଯାହା, 5 ଗୁଣନ 1 କରିବା ସେଇଆ। ତେବେ 5 ଗୁଣନ 1 କେତେ? 5। ତା ତଥାପି କରିଦେବା। 5ଟି 1 ମିଶିବ। 1, 1, 1, 1, 1, ମାନେ କେତେ? 1, 2, 3, 4, 5, ସେଇ 5। ତେବେ 5ରେ 5ଟି 1 ମିଶାଇବା ଯାହା, 1ଟି 5ରେ 1 ଗୁଣନ କରିବା ଯାହା, 5ଟି 1 ମିଶାଇବା ତାହା। 2ଟି 2, 2ଟି 2 ଓ ଗୋଟିଏ 1 ମିଶିଲେ କେତେ ହେବ? 2ଟି 2, 2 ଯୁକ୍ତ 2 ଆଉ ଗୋଟିଏ 1 ମିଶାଇଲେ କେତେ ହେବ? 2, 2, 4, 1, 5। 3ର ପର ସଂଖ୍ୟାରେ 1 ମିଶାଇଲେ କେତେ ହେବ? ତେବେ 3ର ପର ସଂଖ୍ୟା ହେଉଛି, ସରି, 3ର ପର ସଂଖ୍ୟା ହେଉଛି 4। ସେଇଥିରେ ଆମେ 1 ମିଶାଇବା କେତେ? 5। 3ର ପର ସଂଖ୍ୟାରେ 1 ମିଶାଇଲେ କେତେ ହେବ? ତେବେ 3ର ପର ସଂଖ୍ୟା ହେଉଛି 4 ଯୁକ୍ତ 1 5। 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 5 ହେବ? ତେବେ 4ର ପୂର୍ବ ସଂଖ୍ୟା କେତେ? 3। କେତେ ମିଶାଇଲେ ହେବ 5? ତେବେ 3ରେ କେତେ ମିଶାଇବା 5 ହେବ? 3, 4, 5। ତେବେ 1, 2। କେତେ? 3ରେ 2 ମିଶାଇଲେ 5। 3ଟି 1, 3ଟି 1 ଓ ଗୋଟିଏ 2 ମିଶିଲେ କେତେ ହେବ? ଗୋଟିଏ 2 ମିଶିଲେ କେତେ ହେବ? 1, 2, 3, 3, 2, 5। 1, 2, 3, 4, 5। ସବୁଠାରୁ ବଡ଼ ସଂଖ୍ୟାଟି କେତେ? ତେବେ ଯିଏ ସବୁଠୁ ପଛରେ ଆସିଲା ସେ ସବୁଠୁ ବଡ଼ ସଂଖ୍ୟା କେତେ? ତେବେ 5। 1, 2, 3, 4, 5। ସବୁଠାରୁ ସାନ ସଂଖ୍ୟାଟି କେତେ? ସବୁଠାରୁ ସାନ, ଯିଏ ସବୁଠୁ ପଛରେ ଆସିଲା ସେ ହେଉଛି ସବୁଠୁ ସାନ। ତେବେ 1। 3ର ପର ସଂଖ୍ୟାରେ କେତେ ମିଶାଇଲେ 5 ହେବ? 3ର ପର ସଂଖ୍ୟା ହେଉଛି 4। କେତେ ମିଶାଇଲେ ହେବ 5? ତେବେ 4 ଆଉ 1, 5। 2 ଓ 4ର ମଝି ସଂଖ୍ୟାରେ କେତେ ମିଶାଇଲେ 5 ହେବ? ତେବେ 2 ଆଉ 4ର ମଝି ସଂଖ୍ୟା ହେଉଛି 3। କେତେ ମିଶାଇବା ହେବ 5? କେତେ ମିଶାଇବା ହେବ? 3 ଆଉ 2 ମିଶାଇଲେ 5। ତୁମ ପାଖରେ 4ଟି କାଠି ଅଛି। ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି, ତେବେ ତୁମ ପାଖରେ କେତୋଟି କାଠି ହେଲା ଗଣି କୁହ।
ମୋ ପାଖରେ ଥିଲା ତେବେ ଚାରିଟି, ମୁଁ ତୁମକୁ ଆଉ ଦେଲି ଗୋଟିଏ। ତେବେ 4 1 5, ମିଶାଇ ଦେଲେ କେତେ ହେବ? 5। ତେବେ ଆଉ ମୋ ପାଖରେ ପାଞ୍ଚଟି କାଠି ରହିଲା। ତୁମ ପାଖରେ ତିନୋଟି କଦଳୀ ଥିଲା, ମୋ ପାଖରେ ଥିଲା ତିନିଟି କଦଳୀ। ତୁମ ବାପା ତୁମକୁ ଏକଟି କଦଳୀ ଓ ତୁମ ମା ତୁମକୁ ଏକଟି କଦଳୀ ଦେଲେ। ବାପା ଦେଲେ ଗୋଟେ, ମା ଦେଲେ ଗୋଟେ। ତେବେ ତୁମ ପାଖରେ କେତୋଟି କଦଳୀ ରହିଲା? ତେବେ ଆମର ବଢ଼ିଲା। ତେବେ ମୋ ପାଖରେ କ'ଣ କଦଳୀ ସଂଖ୍ୟା ବଢ଼ିଲା। ବଢ଼ିଲା ମାନେ କ'ଣ? ଯୁକ୍ତ। ତେବେ 3, 4, 5, ପାଞ୍ଚଟି କଦଳୀ। ଗୋଟିଏ ଫୁଲ ଚାଙ୍ଗୁଡ଼ିରେ ଦୁଇଟି ମନ୍ଦାର ଫୁଲ ଥିଲା। ଗୋଟିଏ ଫୁଲ ଚାଙ୍ଗୁଡ଼ିରେ ଦୁଇଟି ମନ୍ଦାର ଫୁଲ ଥିଲା। ରାମ ସେଥିରେ ଆଉ ଦୁଇଟି ମନ୍ଦାର ଫୁଲ ଆଣି ରଖିଦେଲା। ସିଏ ଆଣିକି ରଖିଦେଲା ଆଉ ଦୁଇଟି। ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ଆଣି ରଖିଦେଲା, ଆଉ ଗୋଟିଏ ମନ୍ଦାର ଫୁଲ ଆଣି ରଖିଦେଲା। ତେବେ ସେଇ ଫୁଲ ଚାଙ୍ଗୁଡ଼ିରେ ମୋଟ କେତୋଟି ଫୁଲ ହେଲା? ମୋଟ ମାନେ ହେଉଛି ଯୁକ୍ତ। ତେବେ 2 ଯୁକ୍ତ 2 ଯୁକ୍ତ 1 କେତେ? 5। ପାଞ୍ଚଟି ଫୁଲ ହେଲା।